ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କୋଠଧନ ମୁକୁଳା। ବୁଝିହେଉଛି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଦ୍ୱାଦଶ ଗୋପାଳଙ୍କୁ କହିଥିଲେ, ହେ ଗୋପାଳମାନେ, ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ କଳିର, ସେ ସମୟରେ ମୋର କୋଠଧନ କ'ଣ ହେଇଯିବ? ମୁକୁଳା ପଡ଼ିଯିବ। କେମିତି? ମହାପୁରୁଷଙ୍କର କୋଠଧନ ହେଉଛି କ'ଣ? ଭବିଷ୍ୟତ ମାଳିକା। ବୁଝି ହେଉଛି ନା? କହିଲେ ଯେଉଁ ମୁଁ ଭବିଷ୍ୟତ ମାଳିକା ଲେଖୁଛି କାହା ପାଇଁକି? ମାନେ ଚେତୁଆ ଭକ୍ତଙ୍କ ପାଇଁକି। ଯେତେବେଳେ ବାରଣ ସମୟ ଆସିବ, ଇଏ ମୁକୁଳା ପଡ଼ିଯିବ। କେମିତି ନା, ଅନ୍ଧ ପାଖରେ ଦୀପ ରଖିବା ଯାହା, ଇଏ ମାଳିକା ଶାସ୍ତ୍ର ଯେଉଁ ଲେଖୁଛି ଆର ପରିସ୍ଥିତି ଆସିଯିବ ସେଇଆ। ଗୋଟିଏ ଅନ୍ଧ ବ୍ୟକ୍ତି, ସିଏ ଦିନ କ'ଣ ରାତି କ'ଣ ଜାଣିପାରେ କି? ଜାଣିପାରେ ନା। ତାକୁ ଦିନ ଯେମିତି ଦେଖାଯିବ, ରାତି ସେମିତି ଦେଖାଯିବ। ସେ କେବଳ ଜାଣେ କେମିତି ନା, ସୂର୍ଯ୍ୟଙ୍କ ଉତ୍ତାପ କିରଣରୁ ଦିନ ହେଲା କି ରାତି ହେଲା, ଏଇଥିରୁ ଜାଣିପାରେ। ବର୍ତ୍ତମାନ ଦେଖ, ମହାପୁରୁଷଙ୍କ ବାଣୀ ପ୍ରକୃତରେ ମୁକୁଳା ହେଇଯାଇଛି। କେମିତି? ଏଇଟା ଭଲ କଥା ମନେ ରଖିଥାଅ। ଗୋଟିଏ ଗାଁରେ ଚାରିଜଣ ସାଙ୍ଗ ଥିଲେ, ବୁଝି ହେଉଛି? ଦିନେ ଗଲେ ହାତୀ ଦେଖିବାକୁ। ଗୋଟେ ହାତୀ ଗାଁକୁ ଆଇଥାଏ, ହାତୀ ଦେଖିବାକୁ ଗଲେ। ଗୋଟେ ସାଙ୍ଗ ଗଲା, ତାହେଲେ କାନକୁ ଧୋଇଲା। ଆଉ ଗୋଟିଏ ଅନ୍ଧ ସାଙ୍ଗ ଗଲା, ତା ଗୋଡ଼କୁ ଧୋଇଲା। ଆଉ ଗୋଟିଏ ତା ପେଟକୁ ଗଲା, ହାତୀର ଆଉଁସିଲା। ଆଉ ଗୋଟିଏ ତା ନାଙ୍ଗୁଡ଼ିକୁ ଧୋଇଲା। ହାତୀ ସେଇଠୁ କ'ଣ କଲେ? କେମିତିଆ ଜାଣିଲେ? ଫେରିଲେ। ଫେରି ଚାରି ସାଙ୍ଗ କଥୋପକଥନ ହେଲେ। କହିଲେ, ଯାଅ, ହାତୀଟା ବଢ଼ିଆ ଲାଗିଲା ଦେଖିବାକୁ। ଆଉ ନା, ତୁ କେମିତି ଦେଖିଲୁ? ନା, ମୁଁ ଯେଉଁ ହାତୀ ଯେଉଁ ଦେଖିଲି, ସେ ହାତୀଟା ବା ହେଉଛି ଗୋଟେ କୁଲା ପରି। ଆଉ ତୁ କେମିତି ଦେଖିଲୁ? ନା, ହାତୀଟା ଗୋଟେ ହେଉଛି କ'ଣ, ଗୋଟେ ଖୁଣ୍ଟ ପରି। ପେଟରେ ଯେଉଁ ସାଙ୍ଗ ହାତ ମାରିଥିଲା, ତାକୁ ଯେତେବେଳେ ପଚରା ହେଲା, ତୁ କେମିତି ଦେଖିଲୁ? ନା, ହାତୀଟା ଗୋଟେ ହେଉଛି ପାହାଡ଼ ପରି। ଆଉ ଗୋଟେ ସାଙ୍ଗ ପଚରା ହେଲା, ତୁ କେମିତି ଦେଖିଲୁ? ନା, ହାତୀଟା ହେଉଛି ଗୋଟେ ସାପ ପରି, ଦଉଡ଼ି ପରି। ତା ନାଙ୍ଗୁଟାକୁ ଯିଏ ଧରିଥିଲା, ସେ କହିଲା ଦଉଡ଼ି ପରି। କହିବାର ତାତ୍ପର୍ଯ୍ୟ, ଆମେମାନେ ସମସ୍ତେ ବର୍ତ୍ତମାନ ଶିକ୍ଷିତ। ଯେତିକ ମାଳିକା ଗବେଷଣା କରୁଛନ୍ତି, ଇଏ ମଧ୍ୟ ଶିକ୍ଷିତ। ଶିକ୍ଷିତ ନହେଲେ ମାଳିକା ଗବେଷଣା କରିପାରିବେ ନାହିଁ। ଆମେ ସମସ୍ତେ ପାଠ ପଢ଼ିଛେ, ଅ ଆ ପଢ଼ିଛେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ପଢ଼ିଛେ, 49 ଅକ୍ଷର ପଢ଼ିଛେ, ଗୁଣନ ମଧ୍ୟ ସମସ୍ତେ ପଢ଼ିଛେ ଏବଂ ସମସ୍ତେ ଜାଣିଛେ ଏକ ଏକ ମିଶିଲେ ଦୁଇ ବୋଲି ସମସ୍ତେ ଜାଣିଛେ। ଏବଂ ଗୁରୁ ମାର୍ଗରେ ଯେଉଁମାନେ ଥାଆନ୍ତି, ସିଏ ମଧ୍ୟ ଜାଣିଛନ୍ତି ଏକ ଏକ ମିଶିଲେ ଶୂନ, ଏକ ଏକ ମିଶିଲେ ଏକ, ଏକ ଏକ ମିଶିଲେ ଦୁଇ। ଠିକ୍ ନା ଭୁଲ? ଜାଣିନାହାନ୍ତି? କିନ୍ତୁ ବର୍ତ୍ତମାନ ତମେ ଦେଖ, ଯେତିକ ମାଳିକା ଗବେଷଣା କରୁଛନ୍ତି, କାହାର କାହା ସହିତ ତାଳ ପଡ଼ୁଛି? କାହାର କାହା ସହିତ ଯତି ପଡ଼ୁଛି? କାହିଁକି? କାହାର ତିଥିବାର ନକ୍ଷତ୍ର ମିଶୁଛି? ତମେ ଦେଖିବ, ଅନେକ ଗବେଷକ କହିଥିବେ ଅମକ ମସିହାରେ ଏଇଆ ହେବ। ଯେମିତି ନହେବ, ତାକୁ ଗାଲୁ ମାଲୁ କହିକି ସେ ପେଲି ଦେଇ ପଳେଇଯିବେ। କହନ୍ତି ନାହିଁ ନା? ସେମାନେ ମନେ ରଖିଥାଉ ମହାପାପୀ। ଯେଉଁମାନେ ମହାପୁରୁଷଙ୍କ ବାଣୀକୁ କୁମାର୍ଗୀ ଗ୍ରସ୍ତ କରନ୍ତି, ସେମାନଠୁ ସଂସାରରେ ପାପୀ କେହି ନାହାନ୍ତି। ତମେ ଶୁଣିଥିବ, 2000 କଳିଯୁଗ ସରିଯିବ, 2012ରେ ପ୍ରଳୟ ମାଡ଼ି ଆସିବ ନା। 2000 ଥୋଡ଼ା ବି କହିଲେ 2021ରେ ବି ସରିଯିବ। ଆଉ କିଛି ମଧ୍ୟ ଆଲୋଚନା କଲେ 2013 ବି ସରିଯିବ। ଏମିତି ଅନେକ ଓଡ଼ିଶା ଭୂଖଣ୍ଡରେ କ'ଣ ହେଇଛି, ମାଳିକା ଗବେଷଣା ହୋଇଛି। କ'ଣ ଘଟିଲା? ଘଟିଲାନି। ଇଏ ଯେଉଁମାନେ ଫୋରକାଷ୍ଟ କଲେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମହାପାପୀ। କାରଣ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଜଗତ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାଙ୍କ ବାଣୀ ହେଉଛି ମହାନ, ସିଏ ମଧ୍ୟ ଆମ ଗୁରୁପଦ ବାଚ୍ୟ। ଆମେ ତାକୁ କଦର୍ଯ୍ୟ କରିଦେଲେ, ଠିକ ନା ଭୁଲ? କଦର୍ଯ୍ୟ କରିଦେଲେ। ଆମେ ତ ବିଷ କି ଅମୃତ ଜାଣିପାରିଲେ ନାହିଁ, ଆମେ ଜଗତକୁ କ'ଣ କଲେ? ବିଷ ପରିପ୍ରକାଶ କରିଦେଲେ, ଯାହାଫଳରେ କେତେ ଭକ୍ତ କ'ଣ ହେଲେ? ପଥଚ୍ୟୁତ ହେଇଗଲେ। ଠିକ ନା ଭୁଲ? ଅନେକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ମହାପୁରୁଷଙ୍କ ବାଣୀ ଉପରେ ଅବିଶ୍ୱାସ ଆସିଗଲା, ଯାହାଫଳରେ ସେ ଗୁରୁଦ୍ରୋହୀ ହେଲେ ନା ଭଲ ହେଲେ? ଗୁରୁଦ୍ରୋହୀ ତ ଗୁରୁଦ୍ରୋହୀ, ସେଟା କହନ୍ତି ଅହି ନର୍କେ ବାସ। ଆମ ଆଖିରେ ଆମେ ଦେଖିଛୁ 1989 ମସିହାରୁ ଆମେ ଯେତେବେଳେ ପଦାରେ ବୁଲିଲୁ, ଏମିତି ଅନେକ ବ୍ୟକ୍ତି କହିଛନ୍ତି ତାଙ୍କର ଶେଷ ସମୟ ସେ କିପରି ଭାବେ ଭୋଗ କରିଛନ୍ତି ତା କ୍ୟାମେରା ଆଗରେ କହିହେଉନାହିଁ। ଆଉ କ'ଣ ଠାକୁର ଆସି ଜବରଦସ୍ତିଆ କଷ୍ଟ ଦେବେ କି? ଠିକ ନା ଭୁଲ? ଗୋଟେ ଗୋଟେ ଲୋକଙ୍କର ତିନି ତିନିଟା ଚାରି ଚାରିଟା ପୁଅ ଥିବେ, କିନ୍ତୁ କ'ଣ ହେଉଥିବ, ବାପ ଇଆଡ଼େ ଜ୍ଞାନ ବଖାଣ କରୁଥିବ, ସିଆଡ଼େ ପୁଅମାନେ ବୋପାକୁ ପଚାରୁନଥିବେ। ସେ ଜ୍ଞାନର ମହତ୍ଵ ଅଛି? ଅଛି? ସେ ଜ୍ଞାନର ମହତ୍ଵ ନାହିଁ। ମାଳିକା କଲଚର କରିବାକୁ ହେଲେ ମହାପୁରୁଷ ବା ତିଥି, ବାର, ନକ୍ଷତ୍ର, ଅଙ୍କ ସବୁ ଲେଖିଛନ୍ତି ନା ଲେଖିନାହାନ୍ତି? ବିଜ୍ଞାନ ଅନେକ ଆଗେଇଲାଣି ନା ଆଗେଇନି? କ୍ୟାଲେଣ୍ଡର ବର୍ତ୍ତମାନ ଆସୁଛି ନା ଆସୁନି? ପାଞ୍ଜି ଅକା ଆସୁଛି ନା ଆସୁନି? ପାଞ୍ଜି ସହିତ ମିଶେଇ ମହାପୁରୁଷଙ୍କ ଅଙ୍କକୁ ସଠିକ ଭାବେ ନିର୍ଘଣ୍ଟ କରି ଜନସମାଜକୁ ପ୍ରେରଣା କଲେ ଲୋକମାନେ ତାକୁ ଶିକ୍ଷା ଗ୍ରହଣ କରିବେ। ଠିକ ନା ଭୁଲ? ଯଦି ଆମେ ତା ନ ଜାଣିଥିବା, ବିଛା ମନ୍ତ୍ର ଜାଣିନଥିବା, ସାପ ଗାଡ଼ିରେ ହାତ ମାରିବା, ସେଇଟା କେତେ ଖରାପ, ହଁ କି ନାହିଁ? ଏଗୁଡ଼ିକ କେବଳ ମନେ ରଖିଥାଅ, ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ହେଲା ହେଲା ବୋଲି ହୁରି ପଡ଼ୁଥିବ, ହେଳାରେ କାଟିବେ ଦିନ। ସମସ୍ତେ କହିବେ ହେଲା ହେଲା, କିନ୍ତୁ ହବ ନାହିଁ। ବୁଝିପାରିଲ ନା ବୁଝିପାରିଲ? ତେଣୁ ମହାପୁରୁଷ ସେଥିପାଇଁ କହିଲେ, ମୋର କୋଠଧନ ମୁକୁଳାପଡ଼ିବ, ଅନ୍ଧ ପାଶେ ଦୀପ ରଖ। ଇଏ କଳିର ଅନ୍ତିମ ପର୍ଯ୍ୟାୟରେ ଅନେକ ଜ୍ଞାନୀ ବାହାରିବେ, ମୋ ମାଳିକା ଶାସ୍ତ୍ରକୁ ମାନେ କଦର୍ଯ୍ୟ କରି ସଂସାରରେ କ'ଣ କରିବେ? ପରିବେଷ୍ଟିତ କରିବେ। କିପରି ନା ଅନ୍ଧ ପାଖରେ ଦୀପ ରଖିବା ଯାହା, ସେମାନଙ୍କ ପାଖରେ ଆକୁ ପରିବେଷଣ କରିବା ହେଉଛି ସେଇଆ। ହେ ଦ୍ୱାଦଶ ଗୋପାଳ, ଏ ଯେଉଁ ମାଳିକା ଶାସ୍ତ୍ରକୁ ମୁଁ ଲେଖିଛି, ମୁଁ ସମସ୍ତଙ୍କ ପାଇଁକି ଲେଖୁ ନାହିଁ, କେବଳ ମୋର ଚେତୁଆ ଭକ୍ତମାନଙ୍କ ପାଇଁକି ମୁଁ ଲେଖୁଛି। କିଏ କହୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଶିବକଳ୍ପ ଶାସ୍ତ୍ରରେ ସେଇଆ କହିଲେ, ହେତୁ ମନେ ରଖ ଦ୍ୱାଦଶ ଗୋପାଳ, ଗୁପତୁ ଗୁପତ ଅତି, ମୂର୍ଖଙ୍କୁ କହିଲେ ଉପହାସ ହେବ, ଏଣୁ ଲାଗୁଅଛି ଭୀତି। ଗୋଟେ ଗୋଟେ କୁହନ୍ତି ଗାଲୁଆ, ଆଉ ଗୋଟେ କୁହନ୍ତି ଢିଅ ଗାଲୁଆ। ଗାଲୁଆ ତ ଗାଲୁଆ, ଆଉ ଗୋଟେ କୁହନ୍ତି କ'ଣ? ଢିଅ ଗାଲୁଆ। ଯିଏ କିଛି ନ ବୁଝିବ, ଖାଲି ଠେଲିକି ଚାଲିବ, ତାକୁ କିଏ ବୁଝେଇବ? ଠିକ ନା ଭୁଲ? ଏଇ ଯେଉଁମାନେ କହନ୍ତି ଏ 12 ସରିଯିବ, 13 ସରିଯିବ, 25ରେ ସରିଯିବ, ଏ ଠାକୁରଙ୍କୁ 12 ବର୍ଷ ହେଲାଣି, କିଏ କହିଲାଣି ଠାକୁରଙ୍କୁ 16 ବର୍ଷ ହେଲାଣି, କିଏ କହିଲାଣି ଠାକୁରଙ୍କୁ 35 ବର୍ଷ ହେଲାଣି, ବୁଝି ହେଉଛି? ଏମାନେ ସବୁ କ'ଣ କୁହନ୍ତି? ଢିଅ ଗାଲୁଆ। ଏମାନେ ଆଖିରେ ଜାଣିନାହାନ୍ତି, ଅନୁଭବ କରିନାହାନ୍ତି, ଇଏ କହିବେ କେମିତି? ହଁ କି ନାହିଁ? ଅଙ୍କ ସାଲ ମସିହା ସବୁ ମହାପୁରୁଷ ଯେଉଁ ଲେଖିଛନ୍ତି, ଅଙ୍କ ଲେଖିଛନ୍ତି, କାହା ଅଙ୍କ ଲେଖିଛନ୍ତି? ଇଏ ସ୍ୱତନ୍ତ୍ର ଠାକୁରଙ୍କ ଅଙ୍କକୁ ଲେଖିଛନ୍ତି। ତମେ ଯଦି ଠାକୁରଙ୍କ ଅଙ୍କକୁ ଜାଣିପାରିବ, ସେଇ ଅଙ୍କକୁ ଧରି ତମେ ଯଦି କ'ଣ କରିବ, ତିଥିବାର ନକ୍ଷତ୍ର ଗୁଡ଼ାକ ସବୁ ଯଦି ଖୋଜିବ, ନିଶ୍ଚିନ୍ତ 100କୁ 100 ଭାଗ ମିଶିଯିବ। ଗୋଟେ କଥା କଥା କୁହନ୍ତି, ଆଖି ତରାଟିଆ ଧ୍ୟାନ ନୁହଁ କି ମୁଖ ବାଚାଳିଆ ଜ୍ଞାନ ନୁହଁ। ବୁଝି ହେଉଛି? ମହାପୁରୁଷ ମାଳିକା ହେଉଛି କ'ଣ? ହାତୀ ସଦୃଶ। ବୁଝି ହେଉଛି ନା?
ଆଉ ଆମେ ଖାଲି କାନକୁ ଧରିକି ଯଦି କହିବା ହାତୀଟା ହେଉଛି ଗୋଟେ କାନ ପରି, ଯଦି ଆମେ ହାତୀ କହିବା ମାଳିକାଟା ହେଉଛି ଗୋଟେ କ'ଣ ଖୁମ୍ବ ପରି, ଯଦି କହିବା ମାଳିକାଟା ହେଉଛି ଗୋଟେ ନାଙ୍ଗୁଡ଼ ପରି, ଯଦି କହିବା ମାଳିକାଟା ହେଉଛି କ'ଣ ଗୋଟେ ପାହାଡ଼ ପରି, ଜଗତ କେବଳ ଜନେ ହସିବେ, ତା ଭିତରେ ଆଉ କ'ଣ ଅଛି? ଆଉ କ'ଣ ଅଛି? କିନ୍ତୁ ଏତିକି ମନେ ରଖିଥାଅ, ମାଳିକା ଶାସ୍ତ୍ର 100କୁ 100% ସତ୍ୟ। ଆଉ ମହାପୁରୁଷ ଯେଉଁ ଅଙ୍କ ନିର୍ଘଣ୍ଟ କରିଛନ୍ତି ତାହା ହିଁ ସତ୍ୟ। କାରଣ ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ସେ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ସତ୍ୟ, ସେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ସ୍ୱରୂପ। ଆଉ ପଞ୍ଚସଖାଙ୍କର ହେଉଛି ଗୋଟିଏ ବାଣୀ। ତମେ ପ୍ରଶ୍ନ ଆସିପାରେ, କେମିତି ଗୋଟିଏ ବାଣୀ? ଭଲ କଥା ମନେ ରଖିଥାଅ, ପଞ୍ଚସଖାଙ୍କ ଦେହରେ ମହାପ୍ରଭୁ ଲୀଳାଖେଳା କରୁଥିଲେ, ବୁଝି ହେଉଛି ନା? ତେଣୁ ପଞ୍ଚସଖାଙ୍କ ଦେହରେ ଯେତେବେଳେ ମହାପ୍ରଭୁ ଲୀଳାଖେଳା କଲେ, ତେଣୁ ମହାପ୍ରଭୁ ହିଁ ମାଳିକା ତତ୍ତ୍ୱକୁ କହିଛନ୍ତି। ରୂପ ପାଞ୍ଚଟା ହେଇପାରେ, କିନ୍ତୁ ସତ୍ତା ହେଉଛି ଗୋଟିଏ। ସେଥିପାଇଁ କୁହନ୍ତି ପଞ୍ଚସଖାଙ୍କର ଏକ ହିଁ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଶରୀର ପାଞ୍ଚଟା ହେଇପାରେ, କିନ୍ତୁ ତାଙ୍କ ଦେହରେ ଯିଏ ରହି କୁହେ ସିଏ ହିଁ ଜଣେ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ମାଳିକା ଶାସ୍ତ୍ର ହେଉଛି କ'ଣ? ପାଞ୍ଚରୁ ପଞ୍ଚସଖାଙ୍କର ମାଳିକା ଶାସ୍ତ୍ର ଅର୍ଥ ହେଉଛି ଗୋଟିଏ। ତାକୁ ଆମେ ଯଦି ସବୁ ମିଶେଇଦେବା, ତାହେଲେ ହାତୀଟା କ'ଣ ଜାଣିପାରିବା? ନହେଲେ ନାହିଁ ସେମିତି କୁଲା ଭାବିଦେବା, ନହେଲେ କ'ଣ ହେଇଥିବା ଖୁଣ୍ଟ ଭାବିଦେବା, ନହେଲେ ପାହାଡ଼ ଭାବିଦେବା, ନହେଲେ କ'ଣ ଧରି ଭାବିବା, ଦଉଡ଼ି ବୋଲି ଭାବିବା। ବୁଝି ହେଉଛି? ତେଣୁ ମାଳିକା ଶାସ୍ତ୍ରକୁ ତମେ ଯଦି ମିଶେଇବ, 100କୁ 100% ମିଶିବ। ଆଉ ଭଲ କଥା ମନେ ରଖିଥା, କଳିଯୁଗ ଆହୁରି ଅଛି, କଳିଯୁଗ ସରିନାହିଁ, କିନ୍ତୁ ନିକଟରେ ସତ୍ୟ କଳି ପ୍ରବେଶ କରିଯିବ, ଯାହା କୁହନ୍ତି ଅନନ୍ତ ଯୁଗ। କିଏ କହେ ତାକୁ ସଙ୍ଗମ ଯୁଗ, କିଏ କହେ ତାକୁ ସତ୍ୟ କଳି ଯୁଗ। କଳି ଥିବ, ସତ୍ୟ ପ୍ରକାଶ ହେବ। ଯେମିତି ଦ୍ୱାପର ଯୁଗରେ ଦ୍ୱାପର ଯୁଗ ଥିଲା, କଳି ପ୍ରବେଶ କରିଯାଇଥିଲା, ସେହିପରି ଭାବରେ କଳି ଥିବ, ସତ୍ୟ କ'ଣ ହେଇଯିବ? ପରିପ୍ରକାଶ ହେବ। ଏଥର ବୁଝିପାରିଲ ନା ବୁଝିପାରିଲନି? ନା ବୁଝିହେଲାନି? ତେଣୁ ମାଳିକା ଶାସ୍ତ୍ର ହେଉଛି ହାତୀ, ବୁଝିଗଲା? ମାଳିକା ଶାସ୍ତ୍ର ସେ କୁଲା ନୁହଁ, ମାଳିକା ଶାସ୍ତ୍ର ସେ ଖୁଣ୍ଟ ନୁହଁ, ମାଳିକା ଶାସ୍ତ୍ର ସେ ଦଉଡ଼ି ନୁହଁ, କି ମାଳିକା ଶାସ୍ତ୍ର ସେ ପାହାଡ଼ ନୁହଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବା ହରି ବୋଲ।